ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର OTET regarding ନେଇ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି କି କେବେ OTET result ବାହାରିବ, ଯେଉଁ ଗ୍ରେସ୍ ମାର୍କ କଥା ଥିଲା ଗ୍ରେସ୍ ମାର୍କ ମିଳିପାରିବ କି ନାହିଁ, ଯେଉଁ ଗ୍ରେସ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ପାଇଁ ଯେଉଁ ପ୍ରିଣ୍ଟିଂ ପ୍ରସ୍ତୁତ ହେଇଥିଲା ସେ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ପ୍ରିଣ୍ଟିଂ ସରିଲାଣି କି ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁକିଛି ଡିଟେଲ୍ସ କହିବି, କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ସ୍କ୍ରିନ୍ରେ ଯେଉଁ ଦୃଶ୍ୟ ଚାଲିଛି ସେଟା OTETରେ ଯେଉଁ ଷ୍ଟ୍ରାଇକ୍ ବେଳର ଦୃଶ୍ୟ। 5 ତାରିଖରେ ଯେଉଁ ଆପଣଙ୍କର ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ପାଇଁ ଆପଣମାନଙ୍କୁ କୁହାଯାଇଥିଲା କି ଆପଣମାନେ ସମସ୍ତେ ଆପ୍ଲିକେସନ୍ ଫି ଆପ୍ଲିକେସନ୍ ଦେବା ପାଇଁ, ଯେଉଁଥିପାଇଁ ଆପଣଙ୍କର କେଉଁ କୋଶ୍ଚେନ୍ ରଙ୍ଗ ଥିଲା ସେ ବିଷୟରେ ଆପଣମାନେ BSE ବୋର୍ଡ଼କୁ ଲେଖିକି ଦେବା ପାଇଁ, କ'ଣ ସବୁକିଛି ସ୍କ୍ରିପ୍ଟ ଆପଣଙ୍କର କ'ଣ ରଙ୍ଗ ଥିଲା, କେତେଟା କୋଶ୍ଚେନ୍ କେଉଁ ସିଫ୍ଟ ରଙ୍ଗ ଥିଲା, ସବୁକିଛି ଦେବା ପାଇଁ। କିନ୍ତୁ ଆପଣମାନଙ୍କର ବହୁତ ସଂଖ୍ୟା ଆସିବା କାରଣରୁ ସେମାନେ ସେ ସମୟ ସୀମା ମଧ୍ୟ ରଖିଥିଲେ, ସେଦିନ 2 ଘଣ୍ଟା ସମୟ ରଖିଥିଲେ, ତା ମଧ୍ୟରେ ଯାହା ଆନ୍ଦୋଳନ ପ୍ରୋସେସ୍ ଚାଲିଲା। କିନ୍ତୁ ସେଥିପାଇଁ BSEର ଯେଉଁ ପ୍ରଥମରୁ ଆମର ରେଜଲ୍ଟ ପବ୍ଲିଶ ପରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ପ୍ରିଣ୍ଟିଂ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ଆପଣମାନଙ୍କର ଯେଉଁ ଆନ୍ଦୋଳନ ସତ୍ତ୍ୱେ ସେମାନଙ୍କର ଯେଉଁ ପ୍ରିଣ୍ଟିଂ ପ୍ରୋସେସଟାକୁ ବନ୍ଦ କରାଯାଇଥିଲା, କାହିଁକିନା କୌଣସି ଯଦି କିଛି ପ୍ରୋବ୍ଲେମ୍ ହେବ, ଆପଣମାନଙ୍କର ଯେଉଁ ବହୁ ମାତ୍ରାରେ ଯୋଗଦାନ ଯଦି କିଛି ଗଡ଼ବଡ଼ କରିବ ତାଙ୍କର ଯେଉଁ ସାର୍ଟିଫିକେଟ୍ ପାଇଁ, ସେମାନେ ସେଥିପାଇଁ ମାନେ ବନ୍ଦ କରିଦେଇଥିଲେ କି ସାର୍ଟିଫିକେଟ୍ ପ୍ରିଣ୍ଟିଂ ଆରମ୍ଭ କରିବା ଯେଉଁ କରୁଥିଲେ ସେଇଟା ବନ୍ଦ କରିଦେଇଥିଲେ, ଯାହାଫଳରେ କି ସାର୍ଟିଫିକେଟ୍ ସେଇଦିନଠୁ ବନ୍ଦ ହୋଇଯାଇଥିଲା। ଆପଣଙ୍କ ଷ୍ଟ୍ରାଇକ୍ ହେବା ଫଳରେ ସେମାନଙ୍କର କିଛିଟା କିଛି ପରିବର୍ତ୍ତନ ଆସିଲା, ଯାହାଦ୍ୱାରା ସେମାନେ ସବୁ ଆପ୍ଲିକେସନ୍ ଗୁଡ଼ିକୁ ଗ୍ରହଣ କରିଲେନି। ଗ୍ରହଣ କଲା ପରେ ସେମାନଙ୍କ କହିବା କଥା କି ଆପ୍ଲିକେସନ୍ ସବୁ ଦେଇସାରିଲା ପରେ ତାଙ୍କର ଇନଭେଷ୍ଟିଗେସନ୍ ଚାଲି ରହିଛି, ଇନଭେଷ୍ଟିଗେସନ୍ ସବୁ ଚାଲୁଛି, କିନ୍ତୁ ଆମେ ଭାବୁଛୁ କି ଆଉ ହୁଏତ ଗ୍ରେସ୍ ମାର୍କ ମିଳି ନପାରେ। ଏଇ ସେଥିପାଇଁ ସେ BSE ମିଛୁଟାରେ ଖାଲି ଏମିତି କହୁଛି, ପିଲାମାନଙ୍କୁ ହଇରାଣ କରୁଛି, ଗୋଟେ ପରେ ଗୋଟେ ଷ୍ଟେପ୍ ସବୁ ଭୁଲ କରି ଚାଲିଛି। ତେଣୁ BSE board କହିବା କଥା କି ଗ୍ରେସ୍ ମାର୍କ ଦେବ ବୋଲି ସେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ଆଉ ଜଣାପଡ଼ୁନାହିଁ କି ଆପଣମାନଙ୍କର ଇନଭେଷ୍ଟିଗେସନ୍ ଠିକ୍ସେ ଚାଲିବ କି ଆପଣମାନେ ଗ୍ରେସ୍ ମାର୍କ ପାଇପାରିବେ। ତେଣୁ ଆପଣମାନେ ନିଜେ ନିଜେ ନେକ୍ସଟ OTET ପାଇଁ ପ୍ରିପାରେସନ୍ କରିଦିଅନ୍ତୁ। ଆରଥରକୁ ହୁଏତ ଆପଣଙ୍କର ଅନଲାଇନ୍ ଯେଉଁ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେଉଥିଲା, କଣ୍ଡକ୍ଟ ହେଉଥିଲା, ସେଇଟା ଅଫଲାଇନ୍ ମୋଡ଼୍ରେ ହେବା ପାଇଁ ଯାଉଛି। ସୂଚନା ମିଳିଛି କି ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଆପଣମାନେ ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ଦେବା ପାଇଁ ପ୍ରିପାରେସନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍ ଭଲସେ ହୁଅନ୍ତୁ, ଯାହାଦ୍ୱାରା କି ଭଲ ପ୍ରିପାରେସନ୍ ହେବା ଦ୍ୱାରା ଆପଣମାନେ ଭଲ ରେଜଲ୍ଟ ପାଇପାରିବେ। ଆଉ ତାପରେ ଯେଉଁ ଆପଣଙ୍କର ଯେଉଁ ଆନ୍ଦୋଳନ ରହିଲା, ଆନ୍ଦୋଳନ ପର ମୁହୂର୍ତ୍ତରେ କ'ଣ କଲା ନା BSE ତା'ର ପୁଣି ମାନେ ଯେଉଁ ପ୍ରିଣ୍ଟିଂ କାର୍ଯ୍ୟକୁ ଆରମ୍ଭ କରିଛି। ବହୁତ ଶୀଘ୍ର ଆପଣମାନଙ୍କୁ ମଧ୍ୟ ଜାନୁଆରୀ ମାସ ସୁଦ୍ଧା ଆପଣଙ୍କୁ ପ୍ରିଣ୍ଟିଂ କାର୍ଯ୍ୟ ଯେଉଁ ପ୍ରିଣ୍ଟିଂ ସାର୍ଟିଫିକେଟ୍ ମିଳିଯିବ, ଯେଉଁ ପ୍ରୋଭିଜନାଲ୍ ଯେଉଁ ସାର୍ଟିଫିକେଟ୍ ଥିଲା OTET pass ପିଲାଙ୍କୁ ମିଳିଯିବ। ଆଉ ଯେଉଁମାନେ କ୍ୱାଲିଫାଏ ହେଇପାରିନାହାନ୍ତି, ଇନଭେଷ୍ଟିଗେସନ୍ ଚାଲିବା ଦ୍ୱାରା ଯଦି BSE board କିଛି ଦେଇଦିଏ, ଜାନୁଆରୀ ମାସ ଫାଷ୍ଟ ସୁଦ୍ଧା ଯଦି କିଛି ସୂଚନା ନଦିଏ, ତାହେଲେ ଜାନୁଆରୀ ଶେଷ ସୁଦ୍ଧା ତାହାର ଡିକ୍ଲେୟାର ହେଇଯିବ କି ଆପଣମାନେ ପାଇପାରୁଛନ୍ତି କି ନାହିଁ। ଆମକୁ ଲାଗୁଛି କି ଆଉ କୌଣସି ପ୍ରକାର ଆପଣ ପାଇପାରିବେ ନାହିଁ ମାର୍କ। ଜଣାପଡ଼ୁଛି କି BSEର କଥାବାର୍ତ୍ତା ଯାହା ଜଣାପଡ଼ୁଛି, ସେମାନେ ଆଉ ମାର୍କ ଦେବା ଫରରେ ନାହାନ୍ତି। ତେଣୁ ଆପଣମାନେ ନିଜେ ନିଜେ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ, ଯେମିତି ଭଲ ମାର୍କ ଆପଣ ଏଥରକ ଉତ୍ତୀର୍ଣ୍ଣ ହେଇକି ଭଲସେ ମାର୍କ ରଖିକି ଆପଣ କ୍ୱାଲିଫାଏ କରିପାରନ୍ତୁ ଏବଂ ଆପଣଙ୍କ କାର୍ଯ୍ୟ ସୁଫଳ ହେଉ। ଏତିକି କହି ଆପଣମାନଙ୍କୁ ମୁଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।